ଭଲରେ ଭଲରେ ଫଟୋ ଉଠାଅ, ଯେମିତି ତାଙ୍କ ଘର ଲୋକ ଦେଖିଲେ ଚିହ୍ନି ପାରିବେ। କାଲି ଏ ଖବର ନ୍ୟୁଜ୍ ପେପରରେ ବାହାରିବା ନିହାତି ଆବଶ୍ୟକ।
Thank you inspector.
Thank you କହିବା କ'ଣ ଦରକାର, ଏଇଟା ତ ଆମ କର୍ତ୍ତବ୍ୟ।
ରେନି, ରୋହିତର ଏ ଅବସ୍ଥା ଦେଖିଲା ପରେ ମୋତେ ନିଜକୁ ବହୁତ ଖରାପ ଲାଗୁଛି। ନୀଲୁଙ୍କ ପାଇଁ ରୋହିତର ଯଦି ଏମିତି ଅବସ୍ଥା, ତା ନୀଲୁଙ୍କ ପାଇଁ ମୁଁ ତୋତେ କ୍ଷମା ମାଗି ନେଉଛି।
ଭାଇ, ତୁ ଏମିତି କ'ଣ କହୁଛୁ? କୋଉ ଭାଇ କେବେ ତା ଭଉଣୀକୁ କ୍ଷମା ମାଗେ?
ନାଇଁ ରେନି, ରୋହିତଙ୍କର ଆଜି ଏ ଅବସ୍ଥା ଖାସ୍ ନୀଲୁଙ୍କ ପାଇଁ। ଆଉ ତୁ ରୋହିତକୁ ଦେଖିଲା ପରେ ତୁ ତ ପୁରାପୁରି ଭାଙ୍ଗି ପଡ଼ୁଛୁ। ତୁ କହିଲୁ, କୋଉ ଭାଇ କ'ଣ କୋଉ ଭଉଣୀ ଆଖିରେ ଏମିତି ଲୁହ ଦେଖିପାରିବ?
ଭାଇ, ତୁ ଭାଉଜକୁ ଟିକେ ବୁଝା। ପରିବାରର ସୁଖ ଶାନ୍ତି ପାଇଁ ତାଙ୍କୁ ଗୋଟିଏ ରାସ୍ତା ବାଛିବାକୁ ପଡ଼ିବ, ପରିବାର ନହେଲେ ଡ୍ୟୁଟି। ତୁ ଚାହିଁଲେ ହୁଏତ ଭାଉଜକୁ ବୁଝେଇ ପାରିବୁ। ଆମ ପରିବାରରେ ଆଉ ଅଶାନ୍ତି ହେବନି ଭାଇ।
ଠିକ୍ ଅଛି, ମୁଁ ନୀଲୁଙ୍କୁ ଏ ବିଷୟରେ ସବୁ ବୁଝେଇବି। ଭାଇ, ତମେ ରେନିକି ନେଇ ଘରକୁ ଚାଲିଯାଅ। ମୁଁ ଏବେ ଗୋଟେ କାମରେ ଯାଉଛି, ଫେରିଲେ କଥା ହେବି।
ଦେବା, ତୁ କୁଆଡ଼େ ଯିବୁ?
ଭାଇ, ମୁଁ ଫେରିଲା ପରେ କହିବି, ମୁଁ ଏବେ ଆସୁଛି।